ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବ ଟିକଟକ୍। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର ମାଲିକାନାରେ ଥିବା ଭିଡିଓ ଆପ୍ ଟିକଟକ୍ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। ଆଜିଠାରୁ ଏହି ନିଷେଧାଦେଶ ଲାଗୁ ହେବ। ଏହାପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆମେରିକାରେ ଏହି ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡିଆରେ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟିକଟକ୍ରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଡାଟା ଚୋରି। ଡିଜିଟାଲ ଯୁଗରେ ଡାଟା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ପାଲଟିଛି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଟିକଟକ୍ ଏକ ଚାଇନିଜ୍ କମ୍ପାନୀ ହୋଇଥିବାରୁ ୟୁଜର୍ସଙ୍କ ଡାଟା ଚାଇନା ସରକାରଙ୍କ ସହ ସେୟାର ହୋଇପାରିବ। ଏହା ଜାତୀୟ ନିରାପତ୍ତା ପାଇଁ ବିପଦ ସୃଷ୍ଟି କରିପାରେ। ଏହି କାରଣରୁ ଆମେରିକା ସମେତ ଅନେକ ଦେଶ ଟିକଟକ୍ ଉପରେ କଡ଼ା ପଦକ୍ଷେପ ନେଇଛନ୍ତି। ଟିକଟକ୍ ଉପରେ ମଧ୍ୟ ଅନେକ ସମୟରେ ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଏହି ଆପ୍ରେ ଭୁଲ ତଥ୍ୟ ପ୍ରସାର ସମାଜରେ ଅସ୍ଥିରତା ସୃଷ୍ଟି କରିଛି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଏହି ଆପ୍କୁ ଦେଶ ଭିତରେ ମିଥ୍ୟା ସୂଚନା ଏବଂ ଅଶାନ୍ତି ପ୍ରସାର କରିବା ପାଇଁ ବ୍ୟବହାର କରାଯାଇପାରେ। ସେଥିପାଇଁ ଫେକ୍ ନ୍ୟୁଜ୍କୁ ରୋକିବା ପାଇଁ ଅନେକ ଦେଶ ଟିକଟକ୍କୁ ବ୍ୟାନ୍ କରିବା ଉଚିତ ବୋଲି ମନେ କରିଥିଲେ। ଟିକଟକ୍ରେ ହିଂସା ସମ୍ପର୍କିତ ଅଶ୍ଳୀଳ ବିଷୟବସ୍ତୁ ଏବଂ ଭିଡିଓ ପ୍ରସଙ୍ଗ ମଧ୍ୟ ଉଠିଛି। ଏହି ଆପ୍ରେ ଏଭଳି ଅନେକ ଭିଡିଓ ଅପଲୋଡ କରାଯାଇଥିଲା, ଯାହାର ନକାରାତ୍ମକ ପ୍ରଭାବ ପିଲା ଓ ଯୁବକଙ୍କ ଉପରେ ପଡ଼ିଥାଏ। ସାମାଜିକ ନିରାପତ୍ତା ଏବଂ ନୈତିକତାକୁ ଦୃଷ୍ଟିରେ ରଖି ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବା ପାଇଁ ଟିକଟକ୍କୁ ନିଷିଦ୍ଧ କରିଛି ଆମେରିକା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।